ଏବେ ସୋସିଆଲ ମିଡିଆରେ ମହାକୁମ୍ଭର ଯେଉଁ ଛବି ସବୁ ଆସୁଛି, ସମସ୍ତେ କହୁଛନ୍ତି, ଆମେ କ'ଣ ସତରେ ଭାରତର ଏପରି ଛବି ଚାହୁଁଛୁ? ସନାତନ ଧର୍ମର ଭାରତ ବା ଯେମିତି କହୁଛନ୍ତି ସଂଘୀ ଭାରତ?
This is India.
ଏଇଟା ହେଉଛି ଭାରତ। ଆଜି ମହାକୁମ୍ଭର ବିଜ୍ଞାପନ ଟିଭି ଆଉ ସବୁଆଡ଼େ ଦେଖାଯାଉଛି। କିନ୍ତୁ ଅତୀତକୁ ଦେଖନ୍ତୁ ତ, ହଜାର ବର୍ଷ ତଳେ କିଏ ବିଜ୍ଞାପନ ଦେଉଥିଲା?
ତଥାପି ସମସ୍ତେ ଠିକ୍ ଦିନରେ ଆସିଯାଉଥିଲେ।
ହଁ, କାରଣ ଆମେ ଜାଣୁ ବୃହସ୍ପତି, ସୂର୍ଯ୍ୟ ଏବଂ ସାତଟି ଗ୍ରହର ସ୍ଥିତି କେବେ ହେବ ତା ପଞ୍ଚାଙ୍ଗରେ ଅଛି। ମୁଁ ଯେବେ 2001ରେ ଆସିଥିଲି, ଆପଣ ଦେଖିଥିବେ ଲୋକେ ତାଙ୍କ ବୁଢ଼ୀ ମାକୁ ପିଠିରେ ବୋହି ଚାଲି ଚାଲି ଆସୁଥିଲେ ଥରେ ବୁଡ଼ ପକାଇବା ପାଇଁ, କାରଣ ତାଙ୍କ ମାଙ୍କ ଇଚ୍ଛା। ଏହା ସହଜ ନୁହେଁ।
Okay? It is not simple. What is involved in this.
ଏଥିରେ ଯାହା ନିହିତ ତାହା ହେଉଛି ହଜାର ହଜାର ବର୍ଷ ଧରି ଲୋକେ ସ୍ୱର୍ଗ ସୁଖ ପାଇଁ ନୁହେଁ, ମୁକ୍ତି ପାଇଁ ଆସୁଛନ୍ତି। ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଜେନ୍ ଜି ତ ସ୍ୱର୍ଗକୁ ଯିବାକୁ ଚାହାନ୍ତି ନାହିଁ, କାରଣ ସେଠି ଫ୍ରି ୱାଇଫାଇ ନାହିଁ। ସେମାନେ ସ୍ୱାଧୀନ ହେବାକୁ ଚାହାନ୍ତି, ନୁହେଁ କି? ସେମାନେ ଯେବେ ବୁଝିବେ, ଯେବେ ମୁକ୍ତି ବିଷୟରେ ସେମାନଙ୍କ ଧାରଣା ପରିପକ୍ୱ ହେବ, ସେମାନେ ଏଠାରେ ବୁଡ଼ ପକାଇବାକୁ ଆସିବେ କିମ୍ବା ନିଜ ଭିତରେ ବୁଡ଼ ପକାଇବା ପାଇଁ କିଛି କରିବେ। କାରଣ ଅମୃତ କେବଳ ଏଠାରେ ନାହିଁ, ଏହା ଜନସାଧାରଣଙ୍କ ପାଇଁ, କିନ୍ତୁ ବ୍ୟକ୍ତିଗତ ଭାବେ ଏହା ଆପଣଙ୍କ ଭିତରେ ଅଛି। ପ୍ରତିଦିନ ଆପଣ ବୁଡ଼ ପକାଇ ପାରିବେ, କେହି ଆପଣଙ୍କୁ ରୋକୁନାହାନ୍ତି।